ଖଲ୍ଲିକୋଟ ଅଞ୍ଚଳରେ ଚୋରି। ଗତ 15/8/2024 ତାରିଖରେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ପଥରା ଗ୍ରାମର କଣ୍ଡରାପଡ଼ା ସାହିର ପୁଷ୍ପାଞ୍ଜଳି ଟହଲ ନିଜ ଘରେ ଚାବି ପକାଇ ନିଜ ଭଉଣୀଙ୍କ ଘରକୁ ଶୋଇବାକୁ ଚାଲିଯାଇଥିଲେ। ସକାଳୁ ଘରକୁ ଫେରି ଦେଖନ୍ତି ତ ଚୋର ଘରର ତାଲା ଭାଙ୍ଗି ନଗଦ ଟଙ୍କା, ସୁନା, ରୂପା ଓ ଅଳଙ୍କାରମାନ ଧରି ଫେରାର ହୋଇଯାଇଛନ୍ତି। ଏହି କଥାକୁ ତାଙ୍କ ସ୍ୱାମୀ ଜନାର୍ଦ୍ଦନ ଟହଲ ଗତ 16/8/2024 ତାରିଖରେ ଖଲ୍ଲିକୋଟ ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ କେସ୍ 667/2024ରେ କେସ୍ ରୁଜୁ କରି ଭେଜିପୁଟ ଫାଣ୍ଡି ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ରଙ୍କୁ ତଦନ୍ତ ଭାର ଦେଇଥିଲେ। ଶ୍ରୀ ମିଶ୍ର ଏହାର ତଦନ୍ତ ସ୍ୱରୂପ ସିସିଟିଭି ଫୁଟେଜ୍ ଆଧାରରେ ଚୋର ରବି ସାହୁ, ପିତା ଦୁଃଖୀଶ୍ୟାମ ସାହୁ, ଘର ଚାନ୍ଦପୁର ଖରୁଡ଼ା ସାହି, ଜିଲ୍ଲା ନୟାଗଡ଼ରୁ ଧରି ଚୋରି ହୋଇଥିବା ସମସ୍ତ ଅଳଙ୍କାର, 35 ଗ୍ରାମ ସୁନା ଓ 100 ଗ୍ରାମର ରୂପା ଅଳଙ୍କାରକୁ ଜବତ କରିଥିଲେ। ଏଥିସହିତ ଆସାମୀ ରବି ସାହୁକୁ କାବୁ କରିଥିଲେ। ଏଥିରେ ଖଲ୍ଲିକୋଟ ଥାନା ଅଧିକାରୀ ଶ୍ରୀ ନରେଶ କୁମାର ସାହୁ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କ ସହିତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା ଏବଂ ଆସାମୀ ରବି ସାହୁକୁ କୋର୍ଟ ଚାଲାଣ କରାଯାଇଥିଲା। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।